ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହେବ କରୋନା ଟେଷ୍ଟିଂ। ଏଠାରେ ଏବେ ସ୍ୱାବ୍ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟିଂ ସେଣ୍ଟରକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଜିଲ୍ଲାରୁ ସ୍ୱାବ୍ କଲେକ୍ସନ କରି କଟକ ପଠାଯାଉଥିଲା। ରିପୋର୍ଟ ଆସିବାକୁ 2ରୁ 3 ଦିନ ସମୟ ଲାଗୁଥିଲା। ଏବେ ପ୍ରତିଦିନ 100 ଲୋକଙ୍କ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ କରାଯାଇପାରିବ।
This is the biosafety cabinet.
ଆଜି ଆମେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାରିପଦାରେ କୋଭିଡ଼-19ର ଟେଷ୍ଟିଂ ଫ୍ୟାସିଲିଟି ଆଜିଠୁ ଆମେ ଆରମ୍ଭ କରୁଛୁ। ଏଇଠି RTPCR ମେସିନ୍ରେ ଟେଷ୍ଟ କରାଯିବ। ଟ୍ରୁନାଟ୍ ମେସିନ୍ ବି ଏଠି ଅଛି। ଦୁଇଟା ଯାକ ମେସିନ୍ରେ ଟେଷ୍ଟ କରାଯିବ। ଆଣ୍ଡ ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଆମେ ରେଡ଼ି କରିଛୁ। ବହୁତ ଭଲ ଲ୍ୟାବ୍ କରାହେଇଛି। ତା ସହିତ ଯେତେ ବି ଷ୍ଟାଫ୍ ଅଛନ୍ତି, ତାଙ୍କୁ ଏମ୍ସ ଭୁବନେଶ୍ୱରରେ ଟ୍ରେନିଂ ବି ଦିଆହେଇଛି। So everybody has been trained, all the machinery ସବୁ ଏଇଠି ଅଛି।